ମୋଦି ବାବୁଙ୍କ ର୍ୟାମ୍ପ ଶୋ ତ ଆଗରୁ ଦେଖିଥିଲେ, ଏବେ ସାମ୍ନାକୁ ଆସିଛି ନବୀନ ବାବୁଙ୍କ ଫ୍ୟାସନ ଶୋ। ନବୀନ ବାବୁଙ୍କ ର୍ୟାମ୍ପ ଶୋ ଦେଖି ଲୋକେ ହେଲେଣି କାବା। କହୁଛନ୍ତି, ଆମ ନବୀନ ବାବୁଙ୍କ ପରି ୟଙ୍ଗ ଆଉ ହ୍ୟାଣ୍ଡସମ୍ ମୋଦି ହେଇପାରିବେନି। କିଛି ଦିନ ପୂର୍ବରୁ ନରେନ୍ଦ୍ର ମୋଦିଙ୍କର ଏକ ଭିଡ଼ିଓ ସାମ୍ନାକୁ ଆସିଥିଲା ଆଉ ଭାଇରାଲ ମଧ୍ୟ ହେଇଥିଲା। ଦେଖନ୍ତୁ ଏଇ ଭିଡ଼ିଓକୁ, ମୋଦି କେମିତି ଏକ ଫ୍ୟାସନ ଶୋରେ ର୍ୟାମ୍ପ କରୁଛନ୍ତି। କିନ୍ତୁ ଏବେ ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି, ତାହା ଆପଣଙ୍କୁ ପୁରା ଦମରେ ଖୁସି କରିଦେବ, କାହିଁକି ନା ଏବେର ବିରୋଧୀ ଦଳ ନେତା ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କିଛି ଭିଡ଼ିଓ ଏବେ ଭାଇରାଲ ହେଉଛି, ଯେଉଁଥିରେ ସେ ଏକ ଫ୍ୟାସନ ଶୋରେ ର୍ୟାମ୍ପରେ ଚାଲିବାର ଦେଖିବାକୁ ମିଳୁଛି। ଏଥିରୁ ଯାହା ଜଣାପଡୁଛି, ପୂର୍ବରୁ ହୋଇଥିବା ନରେନ୍ଦ୍ର ମୋଦିଙ୍କର ଭିଡ଼ିଓ ଆଉ ଏବେ ହେଉଥିବା ନବୀନ ପଟ୍ଟନାୟକଙ୍କ ଭିଡ଼ିଓ ଉଭୟ ଏଆଇରେ ତିଆରି ହୋଇଛି। ସେ ଯାହା ବି ହେଉ, କିନ୍ତୁ ନବୀନ ବାବୁଙ୍କ ଫ୍ୟାନଙ୍କ ମନରେ ବଡ଼ ଉତ୍ସାହ ଭରିଯାଇଛି। ଆଗରୁ ନବୀନ ବାବୁ ନିଜକୁ ଫିଟ୍ ରଖିବାକୁ କେତେ କ'ଣ ଏକ୍ସରସାଇଜ କରିକି ଲୋକଙ୍କ ସାମ୍ନାକୁ ଆସିଥିଲେ, ଆଉ ଆଜି କିଛି ଅଲଗା ରୂପରେ, ଅଲଗା ଅନ୍ଦାଜରେ ନିଜର ଫ୍ୟାନମାନଙ୍କୁ ଚମକେଇ ଦେଇଛନ୍ତି। ଦେଖିବାକୁ ବାକି ରହିଲା, ଏହି ଚମକ 2029 ନିର୍ବାଚନରେ ଦେଖିବାକୁ ମିଳୁଛି ନା ସେମାନଙ୍କର ଫ୍ୟାନ୍ ପୁଣି ଥରେ ନିରାଶ ହେଉଛନ୍ତି।